ଦୀର୍ଘ 28 ଦିନ ହେଲେ ଶୁଣୁନାହାନ୍ତି କର୍ତ୍ତୃପକ୍ଷ। ନିଜ ନ୍ୟାଯ୍ୟ ଦାବି ପାଇଁ ଖରା ବର୍ଷାରେ ଶିଝୁଛନ୍ତି ଓ ଭିଜୁଛନ୍ତି ରେଭେନସା ବିଶ୍ବବିଦ୍ୟାଳୟ ହଷ୍ଟେଲ କର୍ମଚାରୀ ସଂଘ। ହେଲେ ସେମାନଙ୍କ ପ୍ରତି ନାହିଁ କାହାରି ନଜର। ବିଶ୍ୱବିଦ୍ୟାଳୟ ହଷ୍ଟେଲର ସଫେଇ ହେଉ ବା ପରିପାଟି ଅବା ସୁସ୍ବାଦୁ ଖାଦ୍ୟ, ସବୁକିଛି ଏମାନଙ୍କ କାନ୍ଧରେ। କାରଣ ଏମାନେ ହେଉଛନ୍ତି ହଷ୍ଟେଲର କାର୍ଯ୍ୟରତ କେୟାର ଟେକର, ମ୍ୟାଟ୍ରନ, ଗେଟ କିପର, ପାଚକ, ସହାୟକ ପାଚକ, ମାଳି ଓ ଝାଡୁଦାର। ସାଧାରଣ ଅଫିସ ସମୟ ୭ରୁ ୯ ଘଣ୍ଟା ହୋଇଥିବା ବେଳେ ଏମାନଙ୍କ କାମର ନଥାଏ ସମୟ ସୀମା। କିନ୍ତୁ ଏମାନେ ବହୁ ଦୁର୍ଦ୍ଦଶାରେ କାଟୁଛନ୍ତି ଜୀବନ। ରାଜ୍ୟ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ସର୍ବନିମ୍ନ ଦୈନିକ ଦରମା 345ରୁ 495 ମଧ୍ୟରେ ରହିଥିବା ବେଳେ ଏମାନଙ୍କ ଦରମା ମାସିକ ରହିଛି 6000ରୁ 6500 ଟଙ୍କା। ଆଜିର ଦୁନିଆରେ ଏତିକି ଟଙ୍କାରେ ଚଳିବା ଏମାନଙ୍କ ପାଇଁ ହୋଇପଡ଼ିଛି ଅସମ୍ଭବ। ନିଜ ଅସହାୟତାକୁ ନେଇ ବାରମ୍ବାର କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଗଲେ ମଧ୍ୟ ଏଥିପ୍ରତି ନାହିଁ ଦୃଷ୍ଟି। ତେଣୁ ପରିଶେଷରେ ଆନ୍ଦୋଳନକୁ ଆପଣେଇଛନ୍ତି ଏହି ହଷ୍ଟେଲ କର୍ମଚାରୀମାନେ।
ଇଏ ଆଜିକାର କାଲିକାର ସମସ୍ୟା ନାହିଁ, ଇଏ ଦୀର୍ଘ ଦିନର ସମସ୍ୟା। ଆମ କର୍ମଚାରୀ ସଂଘର ଲୋକମାନଙ୍କୁ ସେ ବୋତି ଖଟେଇଲା ଭଳିଆ ଯେମିତି ଖଟଉଛନ୍ତି ତାଙ୍କ ଘରେ, ତାଙ୍କ ଇଏରେ। ତଥାପି ବି ଲୋକମାନେ ଯାଇକିନା ତାଙ୍କର କାର୍ଯ୍ୟ କଲେ ବି, କିନ୍ତୁ ତାଙ୍କର ମନୋଭାବ ଆଙ୍କ ପ୍ରତି କେବେ ତରଳି ନାହିଁ କି ଚଳିବ ନାହିଁ। ସେମାନେ ଯେମିତି କରିବା କଥା, ହଷ୍ଟେଲରେ 12 ଘଣ୍ଟାରୁ 8 ଘଣ୍ଟାରୁ 9 ଘଣ୍ଟା, 10 ଘଣ୍ଟା ହଷ୍ଟେଲରେ ଖଟଉଛନ୍ତି। ତାଙ୍କ ଆପଣଙ୍କର ଘରକୁ ଯିବେ, ଦେଖିବେ ତାଙ୍କ ଘର ସବୁ ଭିତରେ ଗଲେ ଚାନ୍ଦ ଦେଖାଯାଉଛି। କେଉଁ ଘର କାହାର ଜରି ପକା ହେଇଛି, କାହାର ଟିଣ ଉଡ଼ିଗଲାଣି, ସେଭଳିଆ ପରିସ୍ଥିତିରେ ତାଙ୍କ ପିଲା ଛୁଆଙ୍କୁ ନେଇକିନା ସେମାନେ ରହିଛନ୍ତି।
ଆମେ ଆଜିକି 28 ଦିନ ହେଲା ଧାରଣାରେ ବସିଛୁ ଭାଇସ୍ ଚାନ୍ସେଲରଙ୍କ ଅଫିସ୍ ସମ୍ମୁଖରେ। ଆମକୁ ବାରମ୍ବାର ଦରମା ବଢ଼ାଇବା ବାବଦରେ ବାରମ୍ବାର ଆମକୁ ପ୍ରତିଶ୍ରୁତି ଦିଆଯାଇ ବର୍ତ୍ତମାନ ପର୍ଯ୍ୟନ୍ତ ବି ତାଙ୍କର ଦରମା ବଢ଼େଇଲେନି ନା କୌଣସି କଥା ଶୁଣୁନାହାନ୍ତି। 6000 ଟଙ୍କାରେ, ମାସିକ 6000 ଟଙ୍କାରେ ଆଜି ପର୍ଯ୍ୟନ୍ତ ସେମାନେ କାମ କରି ଆସୁଛନ୍ତି, ଯେଉଁଟାକି କେଉଁଠି ବୋଧହୁଏ ଭାବୁଛି କେଉଁଠି ନଥିବ, କେଉଁ ଅନୁଷ୍ଠାନରେ ନାହିଁ। ସବୁବେଳେ ତାଙ୍କୁ ହଇରାଣ ହରକତ କରାଯାଉଛି। ଘର ନାହିଁ, ଦରମା ବଢ଼ାଉନାହାନ୍ତି, ସେମାନେ ଜରିପାଲ ଟାଙ୍ଗି ରହୁଛନ୍ତି। ଆଜିକି 28 ଦିନ ଆମେ ବସିଥିଲୁ, ତାର ବି କିଛି ମୀମାଂସା ନାହିଁ।
ବ୍ରିଟିଶ ଅମଳରେ ସ୍ଥାପିତ ହୋଇଥିଲା ରେଭେନସା କଲେଜ, ଯାହା ପରବର୍ତ୍ତୀ ସମୟରେ ରାଜ୍ୟର ଅନ୍ୟତମ ଅଗ୍ରଣୀ ବିଶ୍ୱବିଦ୍ୟାଳୟ ହୋଇଛି। ବିଶ୍ୱବିଦ୍ୟାଳୟର କୋଠା ଚମକୁଛି, ଚମକୁଛି ହଷ୍ଟେଲ ଓ ହଷ୍ଟେଲର ପରିସର। କିନ୍ତୁ ନିଜ ଶ୍ରମଦାନ କରି ଇଟା ସିମେଣ୍ଟର କୋଠାକୁ ଜୀବନ୍ତ କରିଥିବା ଲୋକେ କିନ୍ତୁ ଅଭାବ ଅନଟନ ଭିତରେ ପେଶି ହେଉଛନ୍ତି। ନିଜ ମୌଳିକ ଆବଶ୍ୟକତା ପୂରଣ ପାଇଁ ଦରମା ବୃଦ୍ଧି ଦାବି ନେଇ ଏକ ମାସ ହେବ ବସିଲେଣି ଧାରଣାରେ। କିନ୍ତୁ ସେମାନଙ୍କ ଦାବିକୁ ନେଇ ଅଧିକାରୀଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନି। ଏହାକୁ ନେଇ କୁହୁଳିବାରେ ଲାଗିଲାଣି କ୍ରୋଧର ବହ୍ନି। ଏବେ ଦେଖିବାକୁ ବାକି ରହିଲା କେବେ ଏମାନଙ୍କ ଦୁଃଖ ଶୁଣୁଛି କର୍ତ୍ତୃପକ୍ଷ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।